ସଟ୍ଡାଉନ୍ ପରର ଗହଳି। ବଲାଙ୍ଗୀରରେ ସପ୍ତାହାନ୍ତ ଶନିବାର ଓ ରବିବାର ସଟ୍ଡାଉନ୍ ପରେ ଆଜି ସୋମବାରରେ ଲୋକଙ୍କର ନାହିଁ ନଥିବା ଭିଡ଼। ସରକାରୀ ଅଫିସ, ବ୍ୟାଙ୍କ ଓ ସିଡିଏମ୍ଓ ଅଫିସରେ ନର୍ସ ଚାକିରି ଆବେଦନ ପାଇଁ ସ୍ଥିତି ଅସମ୍ଭାଳ। ସାମାଜିକ ଦୂରତ୍ୱ ବା କୋଭିଡ ନିୟମକୁ ଫୁ ନୟାନ୍ତ ପୁଲିସ ପ୍ରଶାସନ।
ଇନଫର୍ମେସନ୍ ମିଳିଲା କି ସେ ଜାଗାରେ ମାନେ ଟ୍ରାକ୍ଟର ଆଉ ଜେସିବି ମାଟି ଖୋଲୁଛେ। ତ ଯେତେବେଳେ ଆମେ ଇନଫର୍ମେସନ୍ ପାଇନୁ, ତହସିଲଦାର ମ୍ୟାଡ଼ାମର ତାଙ୍କର ଇଏରୁ ଆମେ ଗନୁ। ସେ କହିଲେ କି ସେଠିକି ଯାଇକରି ଦେଖ। ତ ଆମେ ସାଙ୍ଗେ ସାଙ୍ଗେ ସେ ଜାଗାରେ ଗନୁ, ଦେଖନୁ ଯେନ୍ ପିପଲ ପଦରରୁ ଗୋଇଲମରା ଯେନ୍ କାମ ଚାଲିଛେ, ଯେନ୍ ଫରେଷ୍ଟ ରୋଡ଼ କାମ ଚାଲିଛେ, ସେନେ ସେମାନେ ମୁରୁମ ଉଠେଇକରି ସେ କେନେ ନେଉଥିଲେ, ସେଟା ଆମେ ଦେଖବାପାଇଁ ପାଇନୁ। ଦେଖବା ପାଇଲେ ପଚାରିନୁ କାଣା ହେଇଛି ବେଲାକେ ତହସିଲଦାର ମ୍ୟାଡ଼ାମ ସାଙ୍ଗେ ଆମେ କଥା ହେଲୁ। କଥା ହେଲା ପରେ ସେ ଗାଡ଼ି ଆଉ ଟ୍ରାକ୍ଟର ଆଉ ଆମର ଜେସିବିକେ ଥାନାକେ ଆଣିକି ରଖିଛୁ।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଉପଖଣ୍ଡରେ ଆଜି ଘଟିଥିବା ଏକ ଘଟଣାରେ ସରକାରଙ୍କ ଶ୍ରମିକମାନଙ୍କ ପାଇଁ କର୍ମସଂସ୍ଥାନ ଯୋଜନାର ପର୍ଦ୍ଦାଫାଶ ହୋଇଛି। ସରକାର ପ୍ରବାସୀ ଶ୍ରମିକଙ୍କ ପାଇଁ ଯଥେଷ୍ଟ କର୍ମନିଯୁକ୍ତି ଯୋଗାଇ ଦେବାର ଡିଣ୍ଡିମ ପିଟୁଥିବା ବେଳେ ସ୍ଥାନୀୟ ପ୍ରଶାସନର ଶ୍ରମିକ ମାରଣ ନୀତି ସର୍ବସମ୍ମୁଖକୁ ଆସିଛି। ମନରେଗା ଯୋଜନା ଅଧୀନସ୍ଥ କାର୍ଯ୍ୟରେ ଟ୍ରାକ୍ଟର ଓ ଜେସିବି ଲଗାଇ କାମ କରାଯାଉଥିବା ଅଭିଯୋଗ ହୋଇଛି। ଏହାସହ ସ୍ଥାନୀୟ ଜଙ୍ଗଲ ବିଭାଗ ଦ୍ୱାରା ନିୟୋଜିତ ଜେସିବି ଓ ଟ୍ରାକ୍ଟରକୁ ଉପଖଣ୍ଡ ପ୍ରଶାସନ ଜବତ କରିବା ସହ ଜଙ୍ଗଲ ବିଭାଗ ଉପରେ ରାଜସ୍ୱ ଚୋରି କରୁଥିବା ସ୍ପଷ୍ଟ ଅଭିଯୋଗ ଆଣିଛି। ସୂଚନାରୁ ପ୍ରକାଶ ଯେ, ଚଳିତ ବର୍ଷ ପାଟଣାଗଡ଼ ବନ ବିଭାଗ ପକ୍ଷରୁ ପିପଲଡାବର ଗ୍ରାମଠାରୁ ଗଏଲମରା ଗ୍ରାମ ପର୍ଯ୍ୟନ୍ତ ମନରେଗା ଯୋଜନା ଅଧୀନରେ 4,44,282 ଟଙ୍କା ବ୍ୟୟ ବରାଦରେ 6 କିଲୋମିଟର ରାସ୍ତା କାମ ଚାଲିଛି। ଏହି କାମ ପାଇଁ ପିପଲଡାବର ଗ୍ରାମରେ ଥିବା ଜଙ୍ଗଲ ଜମିରୁ ବେଆଇନ ଭାବେ ଖୋଦ୍ ଜଙ୍ଗଲ ବିଭାଗ ତରଫରୁ ଜେସିବି ଲଗାଇ ଟ୍ରାକ୍ଟରରେ ମୋରୁମ ଚାଲାଣ କରାଯାଉଥିଲା। ଜଙ୍ଗଲ ବିଭାଗ ମୋରୁମ ଚୋରାଚାଲାଣ କରୁଥିବା ସମୟରେ ଖବର ପାଇ ଉପଖଣ୍ଡ ପ୍ରଶାସନ ଓ ପୁଲିସ ଟିମ୍ ଘଟଣାସ୍ଥଳକୁ ପହଞ୍ଚି ବ୍ୟବହୃତ ଗୋଟିଏ ଜେସିବି ଓ ଚାରିଟି ଟ୍ରାକ୍ଟର ଜବତ କରିଛି। ତେବେ ମନରେଗା ଯୋଜନାରେ ଉକ୍ତ କାମ ହେଉଥିବା ବେଳେ ସମ୍ପୂର୍ଣ୍ଣ ବେଆଇନ ଭାବେ ଜେସିବି ଓ ଟ୍ରାକ୍ଟର ଲଗାଯାଇ ମୋରୁମର ଚୋରାଚାଲାଣ କରାଯାଉଥିଲା। ଆହୁରି ଏହି ଯୋଜନାରେ ସ୍ଥାନୀୟ ଶ୍ରମିକଙ୍କୁ କର୍ମନିଯୁକ୍ତି ଦେବା ଆଇନ ରହିଥିବା ସତ୍ତ୍ୱେ ଟ୍ରାକ୍ଟର ଓ ଜେସିବି ଲଗାଯାଇ କାମ କରାଯାଉଥିବା ଅଭିଯୋଗ ହୋଇଛି। ପଚରାଯିବାରୁ ଉତ୍ତରରେ ଉପଖଣ୍ଡ ବନ ଅଧିକାରୀ ବର୍ତ୍ତମାନ କରୋନା ସମୟରେ ଶ୍ରମିକ ଅଭାବ ଯୋଗୁଁ ମେସିନ୍ ବ୍ୟବହାର କରି ମନରେଗା କାମ କରାଯାଉଥିବା ସହ ଏହି କାମ ସରକାରୀ ହୋଇଥିବା ବେଳେ ମୋରୁମର ରାଜସ୍ୱ ଦେବାର କୌଣସି ଆବଶ୍ୟକତା ନାହିଁ ବୋଲି ମଧ୍ୟ ସେ କହିଛନ୍ତି। ଏଠାରେ ଉଲ୍ଲେଖଯୋଗ୍ୟ ଯେ, କରୋନା ମହାମାରୀ ସଂକ୍ରମଣ ସମୟରେ ଲକ୍ଷ ଲକ୍ଷ ପ୍ରବାସୀ ଶ୍ରମିକ ନିଜର ରୋଜଗାର ହରାଇ ରାଜ୍ୟକୁ ଫେରିଛନ୍ତି। ରାଜ୍ୟ ସରକାର ମଧ୍ୟ ସେମାନଙ୍କୁ ଭରଣ ପୋଷଣ ଯୋଗାଇବା ପାଇଁ ବିଭିନ୍ନ ଯୋଜନା ପ୍ରଣୟନ କରିଛନ୍ତି। ଏହି ସମୟରେ ସମସ୍ତ ପ୍ରବାସୀ ଶ୍ରମିକମାନଙ୍କୁ କର୍ମସଂସ୍ଥାନ ଯୋଗାଇ ଦେବା ବ୍ୟବସ୍ଥା ରହିଥିବା ବେଳେ ମେସିନ୍ ଲଗାଇ ବେଆଇନ ଭାବେ ମନରେଗା କାମ କରିଯିବା କେତେଦୂର ଗ୍ରହଣୀୟ, ତାହା ରାଜ୍ୟ ସରକାର ଖୋଦ୍ ଚିନ୍ତା କରିବେ। ତେବେ ପାଟଣାଗଡ଼ ଭଳି ଏକ ଦାଦନ ପ୍ରବଣ ଅଞ୍ଚଳରେ ଏହି ଘଟଣା ସରକାରୀ ବ୍ୟବସ୍ଥା ଓ ଶ୍ରମିକଙ୍କ ଅବସ୍ଥାକୁ ଲୋକଲୋଚନକୁ ଆଣିଛି। କରୋନା ସମୟରେ କାମ ମିଳୁନଥିବାରୁ ବର୍ତ୍ତମାନ ଶ୍ରମିକ ଜଗତରେ ହାହାକାର ସୃଷ୍ଟି ହେଉଥିବା ସ୍ଥଳେ ଅନେକ ପ୍ରବାସୀ ପୁଣି ଅନ୍ୟ ରାଜ୍ୟକୁ ଯିବା ପାଇଁ ସଜବାଜ ହେଉଥିବା ଖବର ରହିଛି।
ମଲ୍ଲି ଫୁଲ ଗଜରା ହେ ମତେ ଶୁଆଇ ଦେଇନି ରାତି ସାରା, ମତେ ଶୁଆଇ ଦେଇନି ରାତି ସାରା। ହାୟ ହାୟ ତ ମଖମଲି ଚେହେରା ହେ ମତେ ଶୁଆଇ ଦେଇନି ରାତି ସାରା, ମତେ ଶୁଆଇ ଦେଇନି ରାତି ସାରା।
ମୁଁ ଭାବୁଥିଲି ତତେ ଅନାଡ଼ି ବୋଲି, ତୁ ବୁଝିଗଲୁ ସବୁ ଇସାରା।
ହାୟ ହାୟ ତ ମଲ୍ଲି ଫୁଲ ଗଜରା ହେ ମତେ ଶୁଆଇ ଦେଇନି ରାତି ସାରା, ମତେ ଶୁଆଇ ଦେଇନି ରାତି ସାରା। ଗଜଗାମିନୀ ମନମୋହିନୀ ଫୁଲେ ଫୁଲ ଦାନି, ଭିଡ଼ରେ କାନି ଦେହରେ ମୋର ବଜେଇ ଦେଲୁ କାନି। ଗଜଗାମିନୀ ମନମୋହିନୀ ଫୁଲେ ଫୁଲ ଦାନି, ଭିଡ଼ରେ କାଲି ଦେହରେ ମୋର ବଜେଇ ଦେଲୁ କାନି। ଓଠରେ କିଛି କହିଲୁ ନାହିଁ, ଆଖିରେ ଦେଲୁ ହାଣି, ଚୁମ୍ବକ ପରି ହସରେ ତୋର ମନକୁ ନେଲୁ।